୫ଟି ମାମଲାରେ ବ୍ରହ୍ମପୁର କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଅଭୟ ଓ ଆକାଶ ପାଠକ। ପୂର୍ବରୁ ରୁଜୁ ହୋଇଥିବା ୫ଟି ମାମଲାରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଆଇଏଫ୍ଏସ୍ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ ଏବଂ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପ୍ରଦୀପଙ୍କ ନାଁରେ ୫ଟି ମାମଲା ରହିଥିବା ବେଳେ ଆକାଶ ନାଁରେ ୩ଟି ଏବଂ ଅଭୟଙ୍କ ନାଁରେ ୨ଟି ମାମଲା ରହିଥିବା ବେଳେ ଗୋଳନ୍ଥରା ଥାନାରେ ହୋଇଥିବା ଗୋଟିଏ ମାମଲାରେ ଡିସଚାର୍ଜ ପିଟିସନ ଫାଇଲ କରିଥିଲେ ପ୍ରଦୀପଙ୍କ ଆଇନଜୀବୀ। ତେବେ ଏହାକୁ ନେଇ ସରକାରୀ ଆଇନଜୀବୀ ସମୟ ମାଗିଥିବା ବେଳେ ଆଜି ଏ ସମସ୍ତ ମାମଲାରେ ଚାର୍ଜ ଫ୍ରେମ୍ ରହିଥିବାରୁ ସମସ୍ତେ କୋର୍ଟରେ ହାଜର ହୋଇଥିବା କହିଛନ୍ତି ପ୍ରଦୀପଙ୍କ ଓକିଲ। ସେପଟେ କୋର୍ଟର ନ୍ୟାୟିକ ପ୍ରକ୍ରିୟା ଅନୁଯାୟୀ ସମସ୍ତେ ସହଯୋଗ ପାଇଁ କୋର୍ଟକୁ ଆସିଛନ୍ତି ବୋଲି କହିଛନ୍ତି ପ୍ରଦୀପ କୁମାର ପାଣିଗ୍ରାହୀ।
ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଲେକ୍ଟର ହେଲେ ଗଞ୍ଜାମ ଜିଲ୍ଲା କଲେକ୍ଟର। ତାଙ୍କୁ ଆମେ ଦେଖିପାରୁନୁ ମିଡ଼ିଆରେ କି ଚିଫ୍ ମିନିଷ୍ଟର ଭିଜିଟ୍ରେ ବି ତାଙ୍କର ଫିଜିକାଲି ଆକ୍ଟିଭିଟିସ୍ ଆମେ ଦେଖିପାରୁନୁ। Overshadowed by 5T secretary. Whether 5T secretary is being the last collector who was in earlier 2007 to 2011 continue as a collector Ganjam, ଯେଉଁଟାକି overshadowing the present collector, ଲୋକ କ'ଣ କଥା ହେବେ? ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ଯାହାଙ୍କୁ ଜିଲ୍ଲା ଅଧିବାସୀ ତାଙ୍କ ପାଖରେ ସବୁ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ବିଶ୍ୱାସ ରହିଥାଏ, ସିଏ ଯଦି ଓଭର ସାଡୋଡ଼ ହେବେ, ଲୋକଙ୍କ ଭରସା ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଉପରେ ବିଶ୍ୱାସ ରହିବ? ଜିଲ୍ଲା ଏସ୍ପି ମାନେ ଯଦି 5T secretary ପଛରେ ଗୋଡ଼େଇବେ, 5T secretary ପଛରେ ଯେତେବେଳେ ଏଲିଗେସନ୍ ଆସିବେ, ତାଙ୍କେ ପ୍ରୋଟେକ୍ସନ୍ ତାଙ୍କୁ ଆଉ କ'ଣ ତାଙ୍କେ କରିପାରିବେ? ସେଠି ତାଙ୍କ ଉପରେ ଇନଭେଷ୍ଟିଗେସନ୍ କରିପାରିବେ ଆଉ?
ସାର୍ ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କିଛି ଏବେ ଉନ୍ନତି ହେଉଛି ବୋଲି ଆପଣ ଭାବୁଛନ୍ତି କି ନା କ'ଣ କହିବେ?
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏତିକି କହିବି ଯେ ସାର୍ ଆମର ୱାର୍ଲଡ ଷ୍ଟାଣ୍ଡାର୍ଡ଼ ଏୟାରପୋର୍ଟ କରିବା ପାଇଁ ଡିସାଇଡ଼୍ କଲେ। ଗୋପାଳପୁରରେ ତମ୍ପୁ ପକେଇକିରି ଆଉ 10 ସିଟ୍ ଗିଆ ଗୋଟେ ହେଲିକପ୍ଟର ନା କ'ଣ ଆସୁଛି ଯାଉଛି ବୋଲି ମୁଁ ଶୁଣିଲି, ଆଉ ଏବେ ବି ଆସୁନି। ଆଉ ଏ ଯେଉଁ ତ ସାର୍ଙ୍କର ୱାର୍ଲଡ ଷ୍ଟାଣ୍ଡାର୍ଡ଼ଟା ଆଉ ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଏକ୍ଜିକ୍ୟୁଟ୍ କରିବା ପାଇଁ ଚାହୁଁଛି ଯେ ଗୋପାଳପୁରରେ, ଗଞ୍ଜାମ ଜିଲ୍ଲାରେ ହଠାତ୍ କାହିଁକି ଏତେ ଏବେ ଏୟାରପୋର୍ଟଟା କରିବା ପାଇଁ କହିଲେ? ମୁଁ ଡିମାଣ୍ଡ କଲି, ଗୋପାଳପୁରରେ ଗଞ୍ଜାମ ଜିଲ୍ଲା ତମ ଜିଲ୍ଲା, ଏଇଠି କାହିଁ ଏୟାରପୋର୍ଟ ହେବନି? ସାର୍ କ'ଣ କଲେ? ହଠାତ୍ ପ୍ରଦୀପ ତ କହୁଛି, ଡିମାଣ୍ଡ କରୁଛି, କ'ଣ ଗୋଟେ କରିବାକୁ ପଡ଼ିବ। ମାଲକାନଗିରି ହେଲା, ଝାରସୁଗୁଡ଼ା ହେଲା, ସବୁଆଡ଼େ ହେଲା, ମୋ ଜିଲ୍ଲାରେ କେମିତି ହେବନି? ତମ୍ପୁ ପକେଇକିରି ତାଙ୍କର ଇନାଗୁରେସନ୍ କରେଇଦେଲେ। ବହୁତ ଖୁସି ଲାଗିଲା ଯେ ଲୋକ ମଧ୍ୟ ପ୍ରତିକ୍ରିୟା କରୁନାହାନ୍ତି ଯେ ତମ୍ପୁ ପକେଇକିରି ମଧ୍ୟ ଗୋପାଳପୁର ଏୟାରପୋର୍ଟ ହେଇପାରିବ। ସାର୍ ବି ଅନୁମତି ଦେଲେ। ସାର୍ଙ୍କ ଷ୍ଟାଣ୍ଡାର୍ଡ଼, ଗୋଟେ ଚିଫ୍ ମିନିଷ୍ଟର ଷ୍ଟାଣ୍ଡାର୍ଡ଼ରେ ଇନାଗୁରେସନ୍ ପାଇଁ ଯେଉଁ ପ୍ରୋଟୋକଲ୍ ଷ୍ଟାଣ୍ଡାର୍ଡ଼ ଅଛି, whether is it feasible to operate an airport, ତାକୁ ମଧ୍ୟ କରେଇଦେଲେ। ଏଇ ଯେଉଁ ଭଳି ଯେଉଁ ଚାଲିଛି ଗଞ୍ଜାମ ଜିଲ୍ଲାରେ।
ସାର୍, ଏୟାରପୋର୍ଟକୁ ନେଇକି ଆପଣ ଖୁସି ନା ଖୁସି ନାହିଁ?
ତମେ ତ ଓପିନିଅନ୍ ବେଟର ଦେଇପାରିବ। ତାପରେ ତମେ whether you are happy, whether you are happy.
ଆପଣ କୋଉ ଷ୍ଟାଣ୍ଡାର୍ଡରେ ଚାହୁଁଥିଲେ ସାର୍?
ଏୟାରପୋର୍ଟ ଷ୍ଟାଣ୍ଡାର୍ଡ଼ରେ ଚାହୁଁଥିଲି। ଏୟାରପୋର୍ଟ ଷ୍ଟାଣ୍ଡାର୍ଡ଼ରେ ଏୟାରପୋର୍ଟ ତମ୍ପୁ ପକେଇ ଏୟାରପୋର୍ଟ କୋଉଠି କରାଯାଏନି।
କ'ଣ କହିବେ ସାର୍, ଆଜି ପ୍ରଦୀପ ପାଣିଗ୍ରାହୀ ଆସି କୋର୍ଟ ହାଜର?
ଆଜି ପ୍ରଦୀପ ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଏମାନଙ୍କ ନାଁରେ ହେଇଥିବା, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ୫ଟି କେସ୍, ଅଭୟକାନ୍ତ ପାଠକଙ୍କ ନାଁରେ ୨ଟି କେସ୍ ଏବଂ ଆକାଶ ପାଠକ ନାଁରେ ୩ଟି କେସ୍ରେ ଆପିୟରାନ୍ସ ଥିଲା ଏବଂ ଗୋଟିଏ କେସ୍ରେ ଚାର୍ଜ ଫ୍ରେମ୍ ହେବା ପାଇଁ ଥିଲା। ସେଇ କେସ୍ରେ ଆଜି ଆମେ ଡିସଚାର୍ଜ ପିଟିସନ୍ ଫାଇଲ୍ କରିଛୁ। ସେଇ ଡିସଚାର୍ଜ ପିଟିସନ୍ ଉପରେ ସରକାରୀ ଓକିଲ ତାଙ୍କର କାଉଣ୍ଟର ଦେବେ। ଆଗାମୀ ଦିନରେ ଯେତେବେଳେ ସେ ଡେଟ୍ ରହିବ, ମୁଁ ଭାବୁଛି ଆସନ୍ତା 10 ତାରିଖ ସୁଦ୍ଧା ସେ କେସ୍ ରହିବ, ସେଇଟା ଆମର ହିୟରିଂ ହେବ। ହିୟରିଂ ହେଲା ପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତା ଉପରେ ଚାର୍ଜ ଫ୍ରେମ୍ କରିବେ କି ଡିସଚାର୍ଜ କରିବେ, କୋର୍ଟଙ୍କ ନିର୍ଦ୍ଦେଶ ଉପରେ ଜଣାପଡ଼ୁଛି। ଆଉ ବାକି ମାମଲା ଗୁଡ଼ିକ ଯେମିତି ସେମାନେ ପ୍ରଥମରୁ ବେଲ୍ରେ ଯାଇଥିଲେ, ହାଇକୋର୍ଟ ବେଲ୍ ବଳରେ ସେମାନେ ସମସ୍ତେ ହାଇକୋର୍ଟ ବେଲ୍ ଆଧାରରେ ତଳ କୋର୍ଟରୁ ବେଲ୍ରେ ଯାଇଥିଲେ। ବର୍ତ୍ତମାନ ସେମାନଙ୍କର ଏପିୟରାନ୍ସ ଥିଲା, ଆଜି ଏପିୟର କରିକିରି ସେମ୍ ବେଲ୍ କଣ୍ଟିନ୍ୟୁ କରିକି ଆଜି ଯାଇଛନ୍ତି। ଅନ୍ୟାନ୍ୟ ମାମଲା ଗୁଡ଼ାକର ଚାର୍ଜ ଫ୍ରେମ୍ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଚାର୍ଜ ଫ୍ରେମ୍ ଅବସ୍ଥା ଆସିବ, ସେତେବେଳେ ଡିସଚାର୍ଜ ପିଟିସନ୍ ଫାଇଲ୍ ହେବ, ଯାହା କିଛି ପରବର୍ତ୍ତୀ ଅବସ୍ଥାରେ କରାଯିବ।
କୋଉ କୋଉ ପ୍ରକାର କେସ୍ ଥିଲା ଆଜ୍ଞା? ଠକାଇ?
ସବୁଯାକ ଠକେଇ ମାମଲା ପୋଲିସ କରିଥିଲା। ପୋଲିସ ଯେଉଁ କେସ୍ କରିଛି, ସମସ୍ତ କେସ୍ ଠକେଇ ମାମଲା ସମ୍ପୃକ୍ତ। ଚାକିରି ଦେବା ନାଁରେ ଠକେଇ କରିଥିଲେ, ଟଙ୍କା ଖାଇଥିଲେ ବୋଲିକି ୩ ଜଣଙ୍କ ନାଁରେ ଅଭିଯୋଗ ହେଇଥିଲା। ସେ ତାରି ଆଧାରରେ ଅଭିଯୋଗ ଫର୍ଦ୍ଦ କୋର୍ଟରେ ଦାଖଲ କରିଥିଲେ। ସେ ତାରି ବଳରେ କୋର୍ଟ ତାଙ୍କୁ ନୋଟିସ୍ କରିଥିଲେ। ସେଇ ନୋଟିସ୍ ପାଇକରି ସେ ଆଜି କୋର୍ଟରେ ଏପିୟର କରିଛନ୍ତି।
ବ୍ରହ୍ମପୁରରେ
ଆଜି କୋର୍ଟର କେସ୍ ଥିଲା, ଡେଟ୍ ଥିଲା ତ ଆସିଛି ଆଉ।
କ'ଣ କହିବେ ସେ ମାମଲାକୁ ନେଇ?
କୋଉ କୋଉ କେସ୍ ରହିଥିଲା ସାର୍? କ'ଣ ପାଇଁ ହାଜର ହେବାକୁ?
ମୋ ନାଁରେ ଯେଉଁ ଆରୋପ ଲାଗିଥିଲା, ଯେଉଁ ନ୍ୟାୟିକ ପ୍ରକ୍ରିୟା ଅନୁଯାୟୀ ସହଯୋଗ କରିବା ପାଇଁ ଆଜି ଆସିଛି।
ଆଜି କ'ଣ ହେଲା ସାର୍? ଆଜି କୋର୍ଟରେ କ'ଣ?
ଯେଉଁ ଫାଷ୍ଟ ବେଲ୍ ଯାଇଥିଲି, ବର୍ତ୍ତମାନ ଟ୍ରାଏଲ୍ ପ୍ରୋସେସ୍କୁ ଆରମ୍ଭ କରିବା ପାଇଁ ଯେଉଁ ପ୍ରକ୍ରିୟା ଅଛି ନା, ସେ ପ୍ରକ୍ରିୟାକୁ ଯେଉଁ ସହଯୋଗ ମୋର ଉପସ୍ଥିତି ଦରକାର ଥିଲା, ସେ ଉପସ୍ଥିତି ପାଇଁ ଆଜି ଆସିଛି।
କେତେଟା କେସ୍ ରହିଥିଲା? କେତେଟା କେସ୍ ଆଜି?
ଏଠି 5ଟି କେସ୍ର ଆଜି ଏପିରେନ୍ସ ଥିଲା ଆଣ୍ଡ ଗୋଟେ କେସ୍ର ଆମେ ଡିସଚାର୍ଜ ପିଟିସନ୍ ଦେଇଛୁ। ଡିସଚାର୍ଜ ପିଟିସନ୍ ହିୟରିଂ ପରେ ଚାର୍ଜ ଫ୍ରେମ୍ ହେବ। ଚାର୍ଜ ଫ୍ରେମ୍ ହେଲା ପରେ case process, trial process ଆରମ୍ଭ।
କ'ଣ କହିବେ ସାର୍, ଏ ଘଟଣାକୁ ନେଇ ଆପଣ କ'ଣ କହିବେ? ଆପଣ କ'ଣ ମତ ରହିବ ସାର୍? ଗୋଟିଏ ପଟ ତ ଭିତରେ।
As the matter is sub judice, I will not speak a single word as far as the case is concerned.
Sir, ଆଉ ଗୋଟିଏ କଥା ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ବିଜେଡ଼ିର ଯେଉଁ ଗୋପବନ୍ଧୁ ଦାସ, ଯିଏ ମୁଖ୍ୟମନ୍ତ୍ରୀ ରାଜନୈତିକ ସଚିବ, ସେ ଦାୟିତ୍ୱ ନେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ସିଦ୍ଧାନ୍ତ ମହାପାତ୍ର ଆପଣ ସେଇ ନିର୍ବାଚନ ମଣ୍ଡଳୀରେ ଗସ୍ତ କରୁଛନ୍ତି। କ'ଣ କହିବେ ସାର୍ ଏସବୁ ଜିନିଷକୁ ନେଇ?
I know Honorable Chief Minister is in charge of Gopalpur, and I don't know other persons who are looking to Gopalpur. The officially communication from your news media, what I hear that Honorable Chief Minister in charge of Gopalpur, and he is being the MLA of the Hinjili, he also looks the special interest in Gopalpur.
Sir, ଦେଖନ୍ତୁ, ଯଦି ଆମେ କହିବା ଏମପିଙ୍କର ଯୋଉ ବାରମ୍ବାର ଗସ୍ତକୁ ନେଇ କ'ଣ
Pandian?
Pandian sir ଯୋଉ ଗସ୍ତ କରିଥିଲେ, କ'ଣ କହିବେ?
କୋଉ ଗସ୍ତ କରିଥିଲେ?
ବୁଠା
ଗସ୍ତ କରିବା ତ ସମସ୍ତଙ୍କର ଅଧିକାର ଅଛି, ଆସିବେ। ତ ଗସ୍ତ କରିବାରେ, ବୁଢ଼ୀ ଠାକୁରାଣୀ ଦର୍ଶନ କରିବାରେ କାହାକୁ ମନା କରିପାରିବା?
ଯେଉଁ ପ୍ରକାର ସୁରକ୍ଷା ଦିଆହେଇଥିଲା ତା ବିଷୟରେ କ'ଣ?
ସାର୍ ସାର୍, କ'ଣ?
ସୁରକ୍ଷା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.